ବନ୍ୟା। ଜିଅନ୍ତା ଜଳିଗଲେ 14 ଜଣ। ଲହୁ ଲୁହାଣ ହେଇ ରାସ୍ତାରେ ଦୌଡ଼ିଲେ 30ରୁ ଅଧିକ ଲୋକ। ଆତଙ୍କବାଦ ବିରୋଧୀ ସ୍ଲୋଗାନ ଦେଉଥିବା ସମୟରେ ହେଲା ଭୟଙ୍କର ବିସ୍ଫୋରଣ। ମରିଗଲେ ଅନେକ ପାକିସ୍ତାନୀ ପୋଲିସ।
هغه لګېدلي دي او
ହଁ ଆଜ୍ଞା, ପାକିସ୍ତାନରେ ରକ୍ତର ବନ୍ୟା। ରାସ୍ତାରେ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ ଆଉ ମେଞ୍ଚା ମେଞ୍ଚା ରକ୍ତ। ରକ୍ତ ଜୁଡୁବୁଡୁ ହେଇ ରାସ୍ତାରେ ଗଡୁଛନ୍ତି ଲୋକେ। କାହାର ହାତ ଦେହରୁ ଛିଣ୍ଡି ଅଲଗା ହେଇଯାଇଛି ତ କାହାର ଗୋଡ଼ ଦେହରୁ ଛିଡ଼ି ଖଣ୍ଡେ ଦୂରରେ ପଡ଼ିଛି। ଚାରିଆଡୁ ଶୁଭୁଛି ଖାଲି ଛାତି ଫଟା ବିକଳ ଚିତ୍କାର। ଦର୍ଶକ ବନ୍ଧୁ, ପାକିସ୍ତାନରେ ପୁଣି ଆତଙ୍କର ରକ୍ତାକ୍ତ ଛାୟା। ଆତ୍ମଘାତୀ ଆକ୍ରମଣରେ 14 ମୃତ। ଖାଇବର ପଖ୍ତୁନୱା ପ୍ରଦେଶର ସ୍ୱାଟ ଜିଲ୍ଲାର କାବାଲ ସହରରେ ଗତକାଲି ସନ୍ଧ୍ୟାରେ ଶାନ୍ତି ପାଇଁ ଆୟୋଜିତ ବିଶାଳ ଜନସମାବେଶରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଭୟଙ୍କର ଆକ୍ରମଣରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ୱାଟ ପିସ୍ ରାଲି କିମ୍ବା ଆମନ ପାସୁନ ନାମରେ ଆୟୋଜିତ ସମାବେଶରେ ସ୍ଥାନୀୟ ବାସିନ୍ଦା ଓ ନାଗରିକ ସଂଗଠନମାନେ ବଢ଼ୁଥିବା ଆତଙ୍କବାଦୀ ହିଂସା ବିରୋଧରେ ପ୍ରତିବାଦ କରିବା ସହିତ ସ୍ଥାୟୀ ଶାନ୍ତିର ଦାବି ଉଠାଇଥିଲେ। କାବାଲ ଥାନା ବାହାରେ ପ୍ରଦର୍ଶନକାରୀ ଆତଙ୍କବାଦ ବିରୋଧୀ ସ୍ଲୋଗାନ ଦେଉଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ପୋଲିସର ସୂଚନା ଅନୁସାରେ, ବିସ୍ଫୋରକ ଜ୍ୟାକେଟ ପିନ୍ଧିଥିବା ଜଣେ ଆକ୍ରମଣକାରୀ ଥାନା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବା ପରେ ସେ ମୁଖ୍ୟ ଫାଟକ ନିକଟରେ ନିଜକୁ ବିସ୍ଫୋରଣ କରାଇଥିଲେ। ଏଥିରେ ଥାନାରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ସହିତ ଶାନ୍ତି ସମାବେଶରେ ଯୋଗ ଦେଇଥିବା ସାଧାରଣ ଲୋକମାନେ ମଧ୍ୟ ଜୀବନ ହରାଇଛନ୍ତି। ଘଟଣା ପରେ ସୁରକ୍ଷା ବାହିନୀ ଅଞ୍ଚଳକୁ ସିଲ୍ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆହତଙ୍କୁ ସୈଦୁ ସରିଫ ସମେତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କୌଣସି ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହିଁ। ନିକଟରେ ଖାଇବର ପଖ୍ତୁନୱାରେ ତେହରିକ ଇ ତାଲିବାନ ପାକିସ୍ତାନ ସହ ଜଡ଼ିତ ଆତଙ୍କବାଦୀ ହିଂସା ପୁଣି ବଢ଼ିଥିବାରୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ପାକ୍ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜର୍ଦାରୀ, ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ଗୃହମନ୍ତ୍ରୀ ମୋହସିନ ନକଭି ଆକ୍ରମଣକୁ ନିନ୍ଦା କରିଛନ୍ତି। Bureau report, Odisha Bhaskar.